ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର।
ଆଲ୍ଲାହୁ ଆକବର ପରେ ଆରମ୍ଭ ହୋଇଥିଲା ଗୁଳିବର୍ଷଣ। ଆକ୍ରମଣ ସମ୍ପର୍କରେ ଜାଣିନଥିଲେ ରିଷି ଭଟ୍ଟ। ସାମ୍ନାକୁ ଆସିଲା ଆଉ ଏକ ଛାତିଥରା ଭିଡିଓ। ଠିକ୍ ଗୁଳି ବର୍ଷଣ ସମୟରେ ହିଁ ଆଲ୍ଲାହୁ ଆକବର ବୋଲି ତିନିଥର କହିଥିଲେ ଏହି ଜିପଲାଇନ ଅପରେଟର। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଗୁଳିବର୍ଷଣ। କିନ୍ତୁ ଏ ସମ୍ପର୍କରେ ଅବଗତ ନଥିଲେ ଏହି ଗୁଜରାଟର ରିଷି ଭଟ୍ଟ। ଉପରେ ଜିପ୍ଲାଇନରେ ସେଲ୍ଫି ନେଇ ଏହାର ମଜା ଉଠାଉଥିଲେ, ଆଉ ମୋବାଇଲରେ କଏଦ ହେଉଥିଲା ତଳେ ଚାଲିଥିବା ଗୁଳି ବର୍ଷଣର ଲୋମହର୍ଷଣକାରୀ ଦୃଶ୍ୟ। କିନ୍ତୁ ଏହାକୁ ସେତେବେଳେ ବୁଝିପାରିନଥିଲେ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଯାଇଥିବା ରିଷି ଭଟ୍ଟ। ଉପରେ ଜିପ୍ଲାଇନରେ ମଜା ନେଉଥିବା ଏହି ବ୍ୟକ୍ତି ଜଣକ ଜାଣିନଥିଲେ ତଳେ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଛି ବୋଲି। ଏ ଦୃଶ୍ୟ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ପହଲଗାମ ଆତଙ୍କୀ ଆକ୍ରମଣର ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ ଯାହା ହୃଦୟକୁ ବ୍ୟଥିତ କରିବା ସହ ଛାତି ଥରାଇ ଦେଉଛି। କିପରି ଆତଙ୍କବାଦୀଙ୍କ ବର୍ବରତାରେ ଯାଉଛି ନିରୀହ ଲୋକଙ୍କ ଜୀବନ। ସେତେବେଳେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜିପ୍ଲାଇନରେ ସେଲ୍ଫି ଭିଡିଓରେ କଏଦ ହୋଇଛି ତଳେ ହେଉଥିବା ଗୁଳି ବର୍ଷଣର ଦୃଶ୍ୟ। ଖାଲି ସେତିକି ନୁହେଁ, ଜିପ୍ଲାଇନ୍ ରାଇଡ୍ ପୂର୍ବରୁ ଏହାର ଅପରେଟର ତିନିଥର ଆଲ୍ଲାହୁ ଆକବର କହିବା ପରେ ହିଁ ଗୁଳି ବର୍ଷଣ ଆରମ୍ଭ ହେବା ସହ ସେ ଜିପ୍ଲାଇନରେ ବସିବାକୁ ସେହି ବ୍ୟକ୍ତିଙ୍କୁ କହିଥିଲେ, ଯାହାକୁ ଦେଖି ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ ଅର୍ଥାତ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି।
लोगों ने जिप लाइन की, फिर मेरे लड़के ने की, फिर मेरी बारी आई। मैं जब जिप लाइन कर रहा था तब फायरिंग स्टार्ट हुई। अराउंड 4 से 5 बार गोलियां चल गई। तब 20 सेकंड तक तो मुझे मालूम नहीं था, मैं मेरी मस्ती में जिप लाइन के अंदर था। फिर मुझे मालूम पड़ा कि यहाँ पे गोलियां चल रही है, लोग नीचे मर रहे हैं। मैंने देखा 5-6 लोगों को गोलियां लग गई है। फिर मुझे 20 सेकंड के बाद अराउंड पता चला कि यहाँ पे आतंकी हमला हुआ है। वो अल्लाह अकबर अल्लाह अकबर ऐसे 3 बार बोला और फिर फायरिंग स्टार्ट हुई। नीचे गए तब मैंने ऑलरेडी देखा कि हमारे पहले जो 2 फैमिली गई थी उसके अंदर जो जेंट्स लोग थे उन लोगों को रिलीजन पूछ के ऑलरेडी गोली मेरे वाइफ और मेरे लड़के के सामने मार दी थी कि आपका रिलीजन क्या है, हिंदू है। उन्होंने बताया, तुरंत उन लोगों ने गोली मार दी थी।
ସେହି ବ୍ୟକ୍ତି ଜଣକ ଆତଙ୍କୀ ସଂଗଠନ ଏବଂ ସେହି ଆକ୍ରମଣ ସହ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଯେତେବେଳେ ସେହି ବ୍ୟକ୍ତି ରିଷିଙ୍କର ସ୍ତ୍ରୀ ଏବଂ ପୁଅକୁ ଜିପ୍ଲାଇନରେ ଛାଡ଼ିଥିଲେ, ସେତେବେଳେ ସେହି ବ୍ୟକ୍ତି ଏପରି କହିନଥିଲେ। କିନ୍ତୁ ଗୁଳି ବର୍ଷଣର ପୂର୍ବରୁ ରିଷିଙ୍କ ଜିପ୍ଲାଇନ୍ ଅପରେଟ୍ କରିବା ବେଳେ ହିଁ ସେ ଏପରି କହିଥିଲେ, ଯାହାର ଭିଡିଓ ମଧ୍ୟ କଏଦ କରିଛନ୍ତି ରିଷି ଭଟ୍ଟ। ସେ ଜିପ୍ଲାଇନରେ ବୁଲିବା ସମୟରେ ଆକ୍ରମଣ ସମ୍ପର୍କରେ ଅବଗତ ନଥିଲେ, କିନ୍ତୁ ପରେ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ଦୌଡ଼ୁଥିବାର ଦେଖି ସେ ଅଧା ବାଟରୁ ଅଟକି ଯାଇଥିଲେ।
मेरी वाइफ और लड़का नीचे चिल्ला रहे थे। मैं थोड़ा नज़दीक पहुंचा, मैं बेल्ट खोल के कूद गया। कूद के मेरी वाइफ और मेरे लड़के को लेके वहां से तुरंत भागने लगा। फिर वहां देखा हमने एक स्पॉट पे लोग छुप रहे हैं और वहां पे खड्डे जैसा है, जल्दी दिखते नहीं है, तो वहां पे 2-3 लोग ऑलरेडी छुपे हुए थे, तो हम भी वहां जाके छुप गए। थोड़ा फायरिंग कम हुआ 8-10 मिनट के बाद, फिर हम फिर से दौड़ना शुरू किए मेन गेट की साइड और काफ़ी सारे लोग दौड़ रहे थे। सब लोग दौड़ रहे थे, उसमें भी जब दौड़ रहे तब फिर से फायरिंग हुई और वहाँ पे भी 4-5 लोगों को गोलियां लगी। टोटल करीबन हमारे सामने 15-16 टूरिस्ट को गोलियां लग गई थी उस टाइम पे। और हम मेन गेट पे पहुंचे तो हमने देखा लोकल पब्लिक जो है वो पहले ही निकल गई थी। तो फिर घोड़े वाले एक हमारे भाई रहे थे, वो हमको लेके गए और सामने हमको इंडियन आर्मी भी मिल गई थी। तो इंडियन आर्मी ने भी हम सब टूरिस्ट को कवर कर लिया था।
ତେବେ ଭାଇରାଲ ହୋଇଥିବା ଏହି ଭିଡିଓକୁ 22 ତାରିଖରେ ସେ ନିଜର ଯବାନ ସାଙ୍ଗଙ୍କୁ ପଠାଇଥିଲେ, ଆଉ ପରେ 28 ତାରିଖରେ ଏହି ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଆଲ୍ଲାହୁ ଆକବର କହିଥିବା ବ୍ୟକ୍ତି ଜଣକ ଏନ୍ଆଇଏର ତଦନ୍ତ ଘେରରେ ରହିଛି। ସେପଟେ ଏହି ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସେନାର ହାତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।